Hi friends, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ୟୁଜଫୁଲ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଭାବରେ ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ ଟିପ୍ସ ମୋର କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ବଟମ୍ ବାଲା ସାର୍ଟକୁ ନେଇକି। ତ ସମସ୍ତେ ପିନ୍ଧିଥାନ୍ତି। ତ ତାର ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆମେ ଯେତେବେଳେ ରେଗୁଲାର ଡ୍ରେସ୍କୁ ପିନ୍ଧିଥାଉ ନା, ବଟମ୍ ଦେବା ନେବାରେ ଆମର ବଟମ୍ଟା କ'ଣ ହୁଏ ନା ପୁରା ଢିଲା ହେଇଯାଇଥାଏ, ଯାହାଫଳରେ କି ଆମକୁ ଆଉଥରେ ପୁଣି ଛୁଞ୍ଚି ସୂତାରେ ଟାଇଟ୍ କରିବା ପାଇଁକା ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ଯେଉଁ କଲର୍ର ବଟନ୍ ଆପଣମାନଙ୍କ ସାର୍ଟରେ ଥିବ, ଟ୍ରାଏ କରିବେ ସେଇ କଲର୍ର ନେଲ୍ ପଲିସ୍ ନେବା ପାଇଁକା। ନେଲ୍ ପଲିସ୍ ନେଲେ କ'ଣ ହେବ ନା, ମ୍ୟାଚ୍ କରିକି ଏତେ ଜଣା ହିଁ ପଡ଼ିବନି। ତ ଦେଖନ୍ତୁ, ମୁଁ ଯେହେତୁ ଧଳା ବଟନ୍ ବାଲା ମୋର ସାର୍ଟ ଥିଲା, ତ ଧଳାର ମାନେ ହ୍ୱାଇଟ୍ କଲର୍ର ନେଲ୍ ପଲିସ୍ ମୋ ପାଖେ ଥିଲା, ତ ମୁଁ ସେଇଥିରେ କରୁଛି। ତ ଏଇଟା ଦେବା ଦ୍ୱାରା କ'ଣ ହେବ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ହିଁ କହିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ସବୁ ବଟନ୍ରେ ମୁଁ କ'ଣ ପାଇଁ ନେଲ୍ ପଲିସ୍ ଦେଇଛି, ସେଇଟା କହିବି ମୁଁ। ଯେତେବେଳେ ଆମେ ନେଲ୍ ପଲିସ୍ ଦେଉଛେ, ସେ ସୂତା ଯେଉଁ ଆମର ବଟନ୍ ସହିତ ଥିବ, ସେଇଟା ପୁରା ମାନେ ଜାମ୍ ହେଇଯିବ, ଯାହାଫଳରେ କି ବଟନ୍ ଆଉ ହଲିବ ନାହିଁ। ତ ନେକ୍ସଟ ଟିପ୍ସ ଅଛି ଏମିତି ରୁମାଲକୁ ନେଇକି। ତ ରୁମାଲ ତ ଆମେ ଯେତେବେଳେ ବାହାରକୁ କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ଯାଉ, ତ ଫାଷ୍ଟ ଆମେ ରୁମାଲକୁ ହିଁ ରଖିଥାଉ। ତ ରୁମାଲ ଗୋଟେ ପ୍ରୋବ୍ଲେମ୍ ଏଇଆ ହୁଏ କି ଯଦି ଆମେ କୌଣସି ଜାଗାକୁ ପାର୍ଟି ବା ଫଙ୍କସନ୍କୁ ଯାଇଥାଉ, ପ୍ରାୟ ସମସ୍ତଙ୍କ ସାଙ୍ଗରେ ଇନସିଡେଣ୍ଟଟା ହେଇଥାଏ, ଆମ ମାନେ ରୁମାଲଟା ମାନେ ଅନ୍ୟମନସ୍କରେ କେଉଁଠି ଖସି ଯାଇଥାଏ ବା କେଉଁଠି ହଜି ଯାଇଥାଏ, ଆମେ ସେଇଟା ପାଇନଥାଉ। ତ ଆପଣମାନେ ଯେତେବେଳେ କୌଣସି ପାର୍ଟି ଫଙ୍କସନ୍ ବା ଟ୍ରାଭେଲିଂରେ ଯାଉଛନ୍ତି, ତ ଆପଣମାନେ ଯେତେ ରୁମାଲ ନିଅନ୍ତୁ, ଆପଣମାନେ ଗୋଟେ ସେଫ୍ଟି ପିନ୍ ସହିତ ତାକୁ ଆଗ ପ୍ରଥମେ ଲକ୍ କରିନେବେ। ୟାକୁ ସେଫ୍ଟି ପିନ୍ ଦ୍ୱାରା ଲକ୍ କରିବା ଦ୍ୱାରା କ'ଣ ହେବ ନା, ସେଇଟା ଆପଣମାନଙ୍କର ହାତରେ ଆପଣମାନେ ଚୁଡ଼ିରେ ସେଇଟାକୁ ଆପଣମାନେ ସେଟ୍ କରିନେବେ। ତାପରେ କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ଛୋଟ ରୁମାଲ ନେଉଛନ୍ତି ତ କିଛି ଦରକାର ପଡ଼ିବନି। ଯଦି ବଡ଼ ରୁମାଲ ଟିକେ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ତାକୁ ଭଲକିରି ଟିକେ ସେପ୍ ଦେଇଦେବେ ବା ଚଉତିକିରି ଭଲକିରି ଯେମିତି ଆପଣମାନେ ହାତରେ ଧରିପାରିବେ, ତ ସେମିତି ଆପଣମାନେ ଚଉତି ନେବେ। ଯାହାଫଳରେ ଯେହେତୁ ଏଇଟା ବଡ଼ ରୁମାଲଟେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଦେଖନ୍ତୁ, ଏମିତି ଚଉତି ନେଲେ ନେଇକି ହାତରେ ଆରାମସେ ଧରିପାରିବେ। ଯଦି ବି ଆପଣମାନଙ୍କ ହାତରୁ ବାଇଚାନ୍ସ ଖସି ଯାଇଥିବ, କିନ୍ତୁ ସେଫ୍ଟି ପିନ୍ ସହିତ ଯେଉଁ ଆପଣମାନେ ଚୁଡ଼ି ସହିତ ସେଇଟାକୁ ଲକ୍ କରିଛନ୍ତି, ସେଇଟା ଆଉ ଖସିବ ନାହିଁ। ଏଇ ଟିପ୍ସଟି ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ, ମୁଁ ଆଶା କରୁଛି। ଲାଷ୍ଟ ଟିପ୍ସ ଅଛି, ସାର୍ଟ ତ ଆମେ ଆଇରନ୍ କରିଥାଉ, କିନ୍ତୁ ଗୋଟେ ଦୀପ ସାହାଯ୍ୟରେ ଆପଣମାନେ କ'ଣ କେବେ ସାର୍ଟ ଆଇରନ୍ କରିଛନ୍ତି କି? କରିନାହାନ୍ତି ନା? ତ ଆଜିର ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଯେତେବେଳେ ଆମେ କ'ଣ ସାର୍ଟକୁ ଆମେ ପ୍ରେସ୍ କରିଥାଉ, ଦେଖିବେ ବଟନ୍ ବାଲା ଯେଉଁ ସାର୍ଟ ଗୁଡ଼ାକ ଆମେ ପ୍ରେସ୍ କରିଥାଉ ନା, ଆଇରନ୍ ଦ୍ୱାରା ବଟନ୍ ବାଲା କ'ଣ ହୁଏ ନା, ମାନେ ନଷ୍ଟ ହେଇଯାଇଥାଏ। ଆମ ଫଳରେ ଆମ ସାର୍ଟଟା ପୁରା ପିନ୍ଧିବା ପାଇଁକା ଯୋଗ୍ୟ ହେଇନଥାଏ। ତ ଆପଣମାନେ କ'ଣ କରିବେ ନା, ଭଲ ଟିପ୍ସଟା ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ ଜିରୋ କଷ୍ଟରେ ଆପଣମାନେ ଏଇଟା ଘରେ କରିପାରିବେ। ତ ଆପଣମାନଙ୍କ ଘରେ ଯଦି ଦୀପ ଅଛି, ପୁରୁଣା ଦୀପ ବି ଚଳିବ, କିଛି ଅସୁବିଧା ହେବନି। ଯଦି ନୂଆ ଦୀପ ଥିବ ବି ମଧ୍ୟ ଚଳିବ। ତ ବଟନ୍ ଯେଉଁ ଏରିଆରେ ଅଛି, ସେ ଏରିଆରେ ଆପଣମାନେ ଆରାମସେ ଦୀପକୁ ଥୋଇକିରି ଆପଣମାନେ ସାର୍ଟକୁ ପ୍ରେସ୍ କରିପାରିବେ। ଦୀପ ଥିବା ଦ୍ୱାରା କ'ଣ ହେବ ନା, ଆଇରନ୍ ଦେହରେ ବଟନ୍ଟା ଲାଗିବନି ଆଉ ଆପଣମାନେ ଆରାମସେ ଆପଣମାନଙ୍କର ସାର୍ଟକୁ ଆଇରନ୍ କରିପାରିବେ। ତ ଦେଖନ୍ତୁ, ଏଇ ଟିପ୍ସଟି ଆପଣମାନେ ଘରେ କରନ୍ତୁ, କାରଣ ଏଇ ପ୍ରୋବ୍ଲେମ୍ ଆଇରନ୍ କଲାବେଳେ ସମସ୍ତେ ଫେସ୍ କରିଥାନ୍ତି। କାରଣ ବଟନ୍ ଲାଗିକି ଯେଉଁ ସାର୍ଟ ଗୁଡ଼ାକ ଆମେ ଆଇରନ୍ କରିଥାଉ, ତ ଆମକୁ ଟିକେ କେୟାରଫୁଲି କରିବାକୁ ପଡ଼ିଥାଏ। ତ ସେଥିପାଇଁ ଏଇ ଟିପ୍ସଟି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଜମାରୁ ଭୁଲିବେନି। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ସେମାନେ ଏଇ ଛୋଟ ଛୋଟ ଟିପ୍ସର ଫାଇଦା ଉଠାଇ ପାରିବେ। ମୁଁ ଆପଣମାନଙ୍କ ସହିତ ଯେଉଁ ଟିପ୍ସ ଗୁଡ଼ିକ ସେୟାର କରିଥାଏ, ତାହା ସବୁ ଜିରୋ କଷ୍ଟରେ ଥାଏ ଆଉ ଗୋଟେ ପଇସା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିନଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାର୍ଟ ଆଇରନ୍ ହେଇଗଲା, କିଛି ବି ଆମକୁ ଅସୁବିଧା ଫେସ୍ କରିବା ପାଇଁକା ପଡ଼ିଲା ନାହିଁ। ଆପଣମାନେ ଯେତେବେଳେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଏଇ ଟିପ୍ସଟିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ 100% କାମରେ ଆସିବ। ତ ଯଦି ଆପଣମାନଙ୍କୁ ଆଜିର ଟିପ୍ସଟି ପସନ୍ଦ ଆସିଛି, ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଯାହାଫଳରେ କି ମୁଁ ଜାଣିପାରିବି। ରହୁଛି, ଜୟ।